କେମିତି ଚାଲିଛି ଅପରେସନ ଅନ୍ୱେଷଣ? ଏକ ସପ୍ତାହ ପରେ ବି ମିଳୁନି ମହିଳା କନେଷ୍ଟବଳଙ୍କ ପତ୍ତା। ନିଖୋଜ ପଛରେ ପୋଲିସ ବିଭାଗର ଜଣଙ୍କ ସମ୍ପୃକ୍ତି ସନ୍ଦେହ। ସିଡିଆର୍ ରିପୋର୍ଟ ଯାଞ୍ଚ ସହ ସ୍ପେଶାଲ ଟିମ୍ର ଛାନଭିନ୍ ଜାରି। ସେପଟେ ମଞ୍ଚେଶ୍ୱର ହତ୍ୟା ଘଟଣାରେ ମିଳୁନି ମୃତକଙ୍କ ପରିଚୟ। ବିତିଲା 96 ଘଣ୍ଟା, ଶବ ସତ୍କାର କରିବ ପୋଲିସ। ଗାୟିକା ହେବାର ସ୍ୱପ୍ନ ଦେଖାଇ ଲୁଟି ନେଲେ ଇଜ୍ଜତ। ମୃଦୁ ପାନୀୟରେ ନିଶା ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 3 ଜଣଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଘଟଣାରେ ସାମିଲ ଥିଲେ ଉଚ୍ଚ ଲଜ୍ କେୟାରଟେକର। ରାଜଧାନୀରେ ମଦ ପିଇ କାର ଚାଳକଙ୍କ ଉନ୍ମତ୍ତ କାଣ୍ଡ। କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ସିରିଜ ଦୁର୍ଘଟଣା ଘଟାଇ ଗଛରେ ପିଟି ହେଲା କାର। 4 ଜଣ ଆହତ, 2 ଜଣଙ୍କ ଅବସ୍ଥା ଗୁରୁତର। ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଖଣ୍ଡଗିରିରୁ ଭରତପୁର ଆସୁଥିବା ବେଳେ ପ୍ରଥମେ ଏକ ଅଟୋକୁ ଦେଇଥିଲେ ଧକ୍କା। କାରରୁ ମଦ ବୋତଲ ଜବତ। କଟକ ଚୋପଡ଼ାରେ ପୁଣି ଅଘଟଣ। ବ୍ରିଜ୍ ଉପରୁ ମହାନଦୀକୁ ଡେଇଁଲେ ଯୁବତୀ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ପରେ ଉଦ୍ଧାର କଲେ ସ୍ଥାନୀୟ ଯୁବକ ଓ ଅଗ୍ନିଶମ ବାହିନୀ। ମେଡିକାଲରେ ଚିକିତ୍ସା ପରେ ପରିବାର ଲୋକଙ୍କୁ ଦିଆଗଲା ଖବର। ପରିଚୟ ଅସ୍ପଷ୍ଟ। ଉଦ୍ଧାରକାରୀ ଯୁବକଙ୍କୁ ପ୍ରଶଂସା ସହ ଜଗତପୁର ପୋଲିସର ତନାଘନା। ଧିମିଲା ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ। ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ହେଉଛି ବିଳମ୍ବ। ସମ୍ପ୍ରସାରଣ ପୂର୍ବରୁ ଚାକିରି ସହ ଥଇଥାନ ଦାବି କଲେ ବିସ୍ଥାପିତ। ସମ୍ପ୍ରସାରଣ ହେଲେ 4 ମିଲିୟନରୁ 9 ମିଲିୟନ ବଢ଼ିବ ଉତ୍ପାଦନ କ୍ଷମତା। ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ। ଦାବି ପୂରଣ କରି କାମ କରିବାକୁ ପରାମର୍ଶ। ପୁରୀରେ ଆରମ୍ଭ ହେଲା ଶାରଦୀୟ ପୂଜା ପ୍ରସ୍ତୁତି। ମୂଳାଷ୍ଟମୀ ଠାରୁ ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ ଚାଲିବ 16 ପୂଜା। ଶ୍ରୀନଅରରେ ଗୁଆ, ନଡ଼ିଆ ଓ ବସ୍ତ୍ରଦାନ କରି ଗଜପତିଙ୍କ ବ୍ରାହ୍ମଣ ବରଣ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ଦୁର୍ଗା ମାଧବ ଉପାସନା। ଲକ୍ଷ୍ମୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଶ୍ରୀ ଜଗନ୍ନାଥ ଆରମ୍ଭ କରିବେ ଗୁପ୍ତ ଗୁଣ୍ଡିଚା। ଶକ୍ତିପୀଠରେ ଆରମ୍ଭ ହେଲା ଶକ୍ତି ଆରାଧନା। ମୂଳାଷ୍ଟମୀରେ ସହସ୍ର କୁମ୍ଭାଭିଷେକ। କାଲିଠାରୁ ବିଭିନ୍ନ ବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ଚଳଚଞ୍ଚଳ କାକଟପୁର ମଙ୍ଗଳା, ବାଙ୍କିର ଚର୍ଚ୍ଚିକା, ଝଙ୍କଡ଼ି ସାରଳା, ଘଟଗାଁ ତାରିଣୀଙ୍କ ପୀଠ। ଯାଜପୁରରେ ପ୍ରତିପଦାଠାରୁ ରଥରେ ବିଜେ କରିବେ ମା ବିରଜା। ଲଘୁଚାପ ଓ ଟ୍ରପ୍ ଲାଇନ୍ ପ୍ରଭାବରେ ଭିଜୁଛି ସାରା ଓଡ଼ିଶା। ଆହୁରି 24 ଘଣ୍ଟା ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କଳାହାଣ୍ଡି ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି 18 ଜିଲ୍ଲାକୁ ସତର୍କତା। 16 ତାରିଖ ପରେ ପାଗରେ ହୋଇପାରେ ପରିବର୍ତ୍ତନ। ସେପଟେ ଦେଶରୁ ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।